ଆଜି ରବିବାର ସଟଡାଉନର ଶେଷ ଦିନ। ପାଳନ କରନ୍ତୁ ନିୟମ, ନଚେତ ଆପଣଙ୍କ ସେବାରେ ରାସ୍ତାରେ ଜଗିଛନ୍ତି ପୋଲିସ। ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ନିୟମ ପାଳନ କରନ୍ତୁ। ନିୟମ ପାଳନ କରି ନିଜେ ସୁରକ୍ଷିତ ରୁହନ୍ତୁ ଓ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଅଯଥା ବିନା କାମରେ ଘରୁ ବାହାରକୁ ବାହାରନ୍ତୁ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଚାହିଁବି କି ଯେଉଁମାନଙ୍କର କିଛି କାର୍ଯ୍ୟ ନାହିଁ, ସେମାନେ ଅନାବଶ୍ୟକ ଭାବରେ ଘରୁ ବାହାରକୁ ବାହାରିକି ବୁଲାବୁଲି କରନ୍ତୁ ନାହିଁ। ଏଇଟା ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏ ପଦକ୍ଷେପଟା ସରକାରଙ୍କ ତରଫରୁ ନିଆଯାଇଛି। ସମସ୍ତଙ୍କର ସହଯୋଗ ଏଥିରେ ଆମର ଦରକାର ରହିଛି। କିନ୍ତୁ ଯେଉଁମାନେ ଅମାନିଆ ହେବେ, ସେମାନଙ୍କୁ ପୋଲିସ ଫାଇନ୍ ଇମ୍ପୋଜ କରିବ ଏବଂ ସେମାନଙ୍କର ଅଗେନ୍ଷ୍ଟ ଦରକାର ହେଲେ କେସ୍ ମଧ୍ୟ ଆମେ ରୁଜୁ କରାଇବୁ। ଦେଖନ୍ତୁ, ଆମର ମାସ୍କ ଚେକିଂଟା ବହୁତ ବଢ଼ିଛି। ଏଇଟା ମୁଁ ନିଶ୍ଚିନ୍ତ ରୂପରେ ଖୁସିର ସହିତ କହିବାକୁ ଚାହିଁବି କି ମାସ୍କ ଚେକିଂଟା ବହୁତ ବଢ଼ିଲା ପରେ ଆମର ଲୋକମାନଙ୍କର, ସ୍ପେଶାଲି ଯେଉଁଟା ଆମର ସହରାଞ୍ଚଳରେ ଅଛି, ଲୋକମାନେ ମାସ୍କ ପିନ୍ଧିବାକୁ ଆରମ୍ଭ କଲେଣି। ଯେମିତି ଆପଣ କହିଲେ ବର୍ଡରରେ ଆମର ବର୍ତ୍ତମାନ ତିନୋଟି ବର୍ଡର ଯେଉଁ ରାସ୍ତା ଅଛି, ମୁଖ୍ୟ ରାସ୍ତା ଅଛି, ସେଠି ପୋଲିସ ପ୍ରଶାସନ ତରଫରୁ ଚେକିଂ ଚାଲିଛି। ସେଇ ଚେକିଂରେ ଆମେ ଯେଉଁମାନେ ବିନା କାରଣରେ ଛତିଶଗଡ଼ରୁ ବାହାର ଲୋକ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଡିସ୍କରେଜ କରାଯାଉଛି, ସେମାନଙ୍କର ଗତିବିଧିଟାକୁ ରେଷ୍ଟ୍ରିକ୍ଟ କରାଯାଉଛି। ଆଉ ଯେଉଁ ପ୍ରକାର ସରକାରଙ୍କର ନିୟମ ଅଛି, ସେ RTPCR ଟେଷ୍ଟର ରେଜଲ୍ଟ ଦେଖିକି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦେଖିକି ଜେନ୍ୟୁନ୍ କାମରେ ଆମେ ଆଲାଉ କରୁଛୁ ଆସିବା ପାଇଁ।
ସାର୍, ବର୍ଡରରେ କ'ଣ ଟେଷ୍ଟ ହେଉଛି?
ଦେଖନ୍ତୁ, ଆମର ତିନୋଟି ଜାଗାରେ ବର୍ତ୍ତମାନ ଚେକିଂ ଚାଲିଛି। ସେଥିମଧ୍ୟରୁ ଗୋଟେ ଜାଗାରେ ବର୍ତ୍ତମାନ ସୁଦ୍ଧା ଚେକିଂ ଟେଷ୍ଟ ହେବାଟା ଆରମ୍ଭ ହୋଇଗଲାଣି। ଆଉ ଅନ୍ୟ ଜାଗାମାନଙ୍କରେ, ତାର ଆଖପାଖ ଜାଗାରେ, ଯେମିତି ଆମର ଜଗଦଲପୁରରେ ଚାଲିଛି, ଜଗଦଲପୁରରେ ଟେଷ୍ଟିଂ ଏବେ ହେଉନି, ବଟ୍ ସେଇ ଜାଗାରେ ଲୋକଙ୍କର ଯେଉଁ କମ୍ ଆସୁଛନ୍ତି, ବହୁତ କମ୍ ସଂଖ୍ୟକ ଲୋକ ଆସୁଛନ୍ତି, ଗୁଡ୍ସ ଭେହିକଲ୍ ଗୁଡ଼ାକ ଯେଉଁଗୁଡ଼ାକ ଆସୁଛନ୍ତି, ଆମେ ସେମାନଙ୍କୁ ଅନାୟାସରେ ଆସିବାକୁ ଦେଉଛୁ। ଦେଖନ୍ତୁ, ମ୍ୟାରେଜର ପ୍ରଶାସନ ଯେଉଁଟା ଅଛି, ସେଟା ଗଭର୍ଣ୍ଣମେଣ୍ଟର ଅର୍ଡର ଅନୁସାରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଲା, ଯେଉଁ ଅର୍ଡରଟା ଏବଂ ଲାଗୁ ହେଇଯିବ। କିଛି ଲୋକଙ୍କ ଭିତରେ ବୋଧହୁଏ ସେମାନେ ଜାଣିନାହାନ୍ତି, ବର୍ତ୍ତମାନ ମ୍ୟାରେଜ ପ୍ରୋସେସନରେ, ମ୍ୟାରେଜ ଫଙ୍କସନରେ ପ୍ରୋସେସନଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଫଙ୍କସନରେ ଲୋକଙ୍କର ଯେଉଁ କେତେ ଲୋକଙ୍କର ସମ୍ମିଳନୀ ଥିଲା, ସେଟାକୁ ମଧ୍ୟ କମ୍ କରାଯାଇକି ରେଷ୍ଟ୍ରିକ୍ଟ କରାଯାଇଛି। ଯେଉଁ ଜାଗାରେ ମ୍ୟାରେଜ ପ୍ରୋସେସନ ଚାଲୁଛି, ଆମେ ସେଗୁଡ଼ାକ ଉପରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବୁ, ସେମାନଙ୍କୁ ଫାଇନ୍ କରାଯିବ। ମୁଁ ମଧ୍ୟ ଆପଣଙ୍କ ଜରିଆରେ ଆପଣଙ୍କୁ ଗୋଟେ ଭଲ କ୍ୱେଶ୍ଚନ୍ ପଚାରିଲେ, ଯେହେତୁ ଏଇଟା ନୂଆ ଆସିଛି, ଅପିଲ କରୁଛି କି ମ୍ୟାରେଜର ପ୍ରୋସେସନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, କେହି ବି ମ୍ୟାରେଜ ପ୍ରୋସେସନ କରନ୍ତୁ ନାହିଁ। ଦେଖନ୍ତୁ, ଯେମିତି ସରକାରଙ୍କର ନିୟମ ଅନୁସାରେ ୱିକେଣ୍ଡ ସଟଡାଉନ ହଉ କିମ୍ବା ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା ହଉ, ସେଥିରେ ଆପଣଙ୍କୁ ଯଥେଷ୍ଟ ସମୟ ମିଳୁଛି। ସକାଳ 5ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ରହୁଛି ଏବଂ ଏଇ ୱିକେଣ୍ଡ ସମୟରେ ମଧ୍ୟ ଆପଣଙ୍କର ଯେଉଁ ପେରିସେବଲ ଜିନିଷପତ୍ରର, ଅତ୍ୟାବଶ୍ୟକ ଜିନିଷର ଦୋକାନ ଅଛି, ଯେମିତିକି ପନିପରିବା ହେଲା, କ୍ଷୀର କିମ୍ବା ଆମର ମାଛ, ମାଂସ, ଅଣ୍ଡା, ସେଇ ସବୁର ଦୋକାନ ରହୁଛି। ତେଣୁ ପାନିକ୍ ବାଇଙ୍ଗର କୌଣସି ପ୍ରକାର ପରିସ୍ଥିତି ନାହିଁ। ଆଉ ଗୁଡ୍ସ ଭେହିକିଲର ମୁଭମେଣ୍ଟ ସବୁବେଳେ ଚାଲୁଛି। ତେଣୁ ଲୋକମାନଙ୍କୁ ଅନୁରୋଧ କି ସହଯୋଗ କରନ୍ତୁ। ଏଥିରେ କୌଣସି ପ୍ରକାରର ସମୟ ସଫିସିଏଣ୍ଟ ଅଛି, 13 ଘଣ୍ଟାର ସମୟ ମିଳୁଛି, ଲୋକ ଭଲ ଭାବରେ ଯାଇକି ଆରାମସେ କିଣାକିଣି କରିକି ଆସିପାରିବେ। ତେଣୁ କୌଣସି ଜାଗାରେ ପାନିକ୍ ବାଇଙ୍ଗ କରିବାର କୌଣସି ପ୍ରକାର ଦରକାର ନାହିଁ। ଆଉ ଗୋଟେ ଅଯଥାରେ ଶୁକ୍ରବାର ଦିନ ଆସିକି ଭିଡ଼ କରିବାର କୌଣସି ଦରକାର ନାହିଁ, ସେଥିରୁ ସମସ୍ତେ ବଞ୍ଚିତ ରୁହନ୍ତୁ। ଦେଖନ୍ତୁ, ଏଇଟା ଯେଉଁ ଜାଗାରେ ଇମ୍ପୋଜ ହେଇଛି ଅର୍ବାନ ଏରିଆରେ, ସେଇଟା ସରକାରଙ୍କର ଆଇନ ଅନୁସାରେ ଇମ୍ପୋଜ କରାଯାଇଛି, ଏଇଟା ଭଲ୍ୟୁଣ୍ଟାରୀ ନାହିଁ। ତେଣୁ ସମସ୍ତେ ମାନୁଛନ୍ତି। ମୁଁ ଏଇଟା ନିଶ୍ଚିତ ରୂପରେ ମାନିବି କି ଦୋକାନୀ ମାନେ ସମସ୍ତେ ମୋଷ୍ଟଲି ମାନୁଛନ୍ତି, କିନ୍ତୁ ଯେଉଁମାନେ ନ ମାନିବେ ସେମାନଙ୍କ ଉପରେ ନିଶ୍ଚିତ ରୂପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।